କୋଉଠିକି ଆସିଥିଲୁ ଖାଇବା ପାଇଁ? ହ୍ୟାଲୋ, ହାଏ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଆମେ ବାହାରିଲୁ ରାକ୍ଷୀ ପାଇଁ ସପିଂ କରିବା ପାଇଁ। ତ ରାକ୍ଷୀ ସପିଂ ମାନେ ଦେଖିବା କ'ଣ ଯଦି ଭଲ ଲାଗିଲା ଆଣିବୁ, ନହେଲେ ରାକ୍ଷୀ ତ ନିହାତି ଆସିବ ଘରକୁ। କାହିଁକିନା ସୁନୁ ଏଥର ବହୁତ ଖୁସି ଅଛି, ତା ଭଉଣୀ ଆସିଯାଇଛି ଏ ବର୍ଷ। ତାର ଫାଷ୍ଟ, ମାନେ ଭଉଣୀ ଆସିଲା ପରେ ଏଇଟା ହେଉଛି ଫାଷ୍ଟ ରାକ୍ଷୀ। କିନ୍ତୁ ଝିଅ ବହୁତ ଛୋଟ ଥିବ, ହେଲେ ବି ରାକ୍ଷୀ ଅଣା ହେବ। ମୁଁ ପାଣି ବାବୁ କହୁଛି, ତମେ ବି ଗୋଟେ ରାକ୍ଷୀ ତମ ପାଇଁ ଆଣିବ ଭାରି, ତମ ଝିଅ ଆସିଛି ଏଥର, ତମ ଝିଅ ତମ ହାତରେ ରାକ୍ଷୀ ବାନ୍ଧିବ। ଦେଖାଯାଉ ପାଣି ବାବୁ ଆଣୁଛନ୍ତି କି ନାହିଁ। ତ ଏମିତି ଦେଖନ୍ତୁ ଏଠି କେମିତି ସେ ଚାହିଁଛି। ସେ ସବୁବେଳେ ଗଲାବେଳକୁ ପଛପଟେ ମୁଁ ତାକୁ ଧରିକି ଏମିତି ବସିବି, କାନ୍ଧ ଉପରେ ପକେଇଲେ ସେ ରହିବ, ଗୋଡ଼ରେ ଜମା ରହୁନି। ଏମିତି କାନ୍ଧରେ ପକେଇଲେ ସେ ଚାରିଆଡ଼େ ଦେଖିବ ଆଉ ରହିବ। ତ ଆମେ କ'ଣ ସପିଂ କଲୁ କ'ଣ ନାହିଁ, ଆପଣମାନେ ବ୍ଲଗ୍ ଦେଖନ୍ତୁ, ତାପରେ ଜାଣିପାରିବେ।
ସବୁରା 19 ଟଙ୍କା। ହଁ, ଏଇଟା ତ ମୁଁ କହୁଛି ଗୋଟେ।
କୋଉଠିକି ଆସିଥିଲୁ ଖାଇବା ପାଇଁ?
ଏଇଟା ଗୋଟେ ନୂଆ ଓପନିଂ ହେଇଛି ନା କି, ୱାନ୍ ୱିକ୍ ହବ ଝାରସୁଗୁଡ଼ାରେ।
ନ୍ୟୁ କାଫେକୁ ନ୍ୟୁ ମେମ୍ବର ହେଇଛି। ଆଉ ଉଠି ପଡୁଛି ଏଇଟା ଗୀତ ଶୁଣିକି। ଭଲ ଲାଗୁଛି ନା, ପଛପଟେ ପୁରା ଗ୍ରୀନ୍ ଗ୍ରୀନ୍।
ଅରିଜିନାଲ ଟ୍ରି ଲାଗିଛି ନା କି?
ଏଇଠି ଟିକେ ଗୁପଚୁପରେ ଆମେ ଟିକେ ଗପସପ ମାରିକି ଯିବା ଆଉ।
ଦେଖିବା ଖାନାଟା କେମିତି ଟେଷ୍ଟ ଲାଗୁଛି।
ତଥାପି ଆମେ ଟିକେ ଆମେ ଟିକେ ବୁଝି ଦେଇଛେ ନା, ନ ବୁଝିକି ଆସିଲେ ପୁଣି ହଇରାଣ ନା।
ଖାନାଟା ଟେଷ୍ଟ ହେଇଗଲା। ଖାନାଟା ଟେଷ୍ଟ ହେଇଗଲା ହେଲା ଆଉ।
ହଁ, ଖାଇବା ଯଦି ଟେଷ୍ଟ ହେଇଥିବ କୁହାହବ କି ମାନେ ଭଲ ନାଇଁ କି? ଆମେ କିନ୍ତୁ ବହୁତ ଦିନ ପରେ ଆଇଲେ ନା, ଯେତେବେଳକୁ ରଜ ବେଳକୁ ଆସିଲେ, ମା ଯାଇଥିଲେ, ତାପରେ ଆଜି ଆମେ ଆସିଛୁ ଆଉ।
ଏଇଟା ନ୍ୟୁ ଜାଗା।
ଝିଅକୁ ନେଇକି ଯାଉନଥିଲି। ହଁ।
ନ୍ୟୁ ଜାଗାକୁ ଆସା ହେଲା।
ଗୋଟେ ମାସ ପରେ।
ଭଲ ଲାଗୁଛି କିନ୍ତୁ ଏନଭାଇରନମେଣ୍ଟଟା।
ମାନେ ବାହାରଟା ଖୋଲା ଅଛି ନା।
ହଁ, ମାନେ
ଓପନ ଅଛି ନା, ଭଲ ଲାଗୁଛି। ମ୍ୟୁଜିକ୍ ଫ୍ୟୁଜିକ୍ ଟିକେ ଲାଗୁଛି, କପିରାଇଟ୍ ଲାଗିଯିବ କଥା ଗୁଡ଼ାକରେ କିନ୍ତୁ ନା। ଝିଅ ଶୋଇପଡ଼ିଛି ବୋଲି ଟିକେ ପିଆ ହଉଛି ଏବେ ଆରାମସେ।
ସୁନୁକୁ ବାହାର ଖାଇବା ଏତେ ଭଲ ଲାଗେ, ମାନେ ଖାଇବା ଦଉ ଦଉ ତାର କେମିତି ସରିବ ଆଗ। ଆଉ ସେ କୁଆଡ଼େ କଥା ହୁଏନି, କିଛି ନାହିଁ। ଏଠି ଦେଖନ୍ତୁ, ଆମର ଚାଉମିନ ଆରମ୍ଭ ହେଇନି, ତାର ଚାଉମିନ ବି ସରିଗଲାଣି। ତ କହିଲି, ଏତେ ହଡ଼ବଡ଼ି କ'ଣ ପାଇଁ ହେଉଛୁ ଖାଇବାରେ, ତୁ ଧୀରେ ସୁସ୍ଥେ ଖା। ଏଠି ଯେତେବେଳେ ମସଲା କୋଲ୍ଡ ଡ୍ରିଙ୍କସ୍ ତା ପାପା ମଗେଇ ଦେଇଥିଲେ, ସେ ଆଗରୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇ ସାରିଥିଲା।
ମାନେ ଆଜି କୋଲ୍ଡ ଡ୍ରିଙ୍କସ୍ କେତେ ଥର ପିଇଲୁଣି?
ଆଉ ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍, ଯୋଉଥିପାଇଁ ସେ ଦେଖନ୍ତୁ କେମିତି ତା ମୁହଁ କରିକି କେମିତି ପିଉଛି, ଖାଲି କାଳେ ପାପା ପାଟି କରିବେ ସେଥିପାଇଁ ଟିକେ ଟିକେ ପିଉଥିଲା। ହଁ, ଏଇ ପାର୍ଟିଟା କ'ଣ ପାଇଁ ଥିଲା ମୁଁ ସେଟା କହିବା ପାଇଁ ଭୁଲି ଯାଇଥିଲି।
ଆଉ ଏପଟେ ପାପୁଲୁ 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 ହଉଛନ୍ତି ଅସଲ।
ପୁଅର ସେଦିନ ରେଜଲ୍ଟ ବାହାରିଲା, ତା ପିରିୟଡ଼ିକ୍ ଟେଷ୍ଟର ରେଜଲ୍ଟ ବାହାରିଲା। ତ ସବୁଥିରେ ତାର 20 ମାର୍କର ଥିଲା, 20 20 ମାର୍କର।
କଣ କଣ କହିଲ?
ତ ଛଅଟା ପେପର 20 20 ମାର୍କର ଥିଲା, ତ ପୁରା ଫୁଲ୍ ମାର୍କ ସବୁଥିରେ ଆଣିଛି। ତ ପାପା କହିଥିଲେ, ଯଦି ଫୁଲ୍ ମାର୍କ ଆଣିବୁ ତତେ ଗୋଟେ ପାର୍ଟି ଦିଆହବ।
ତାପରେ ପୁଣି ପଡିବ ନା ମେନ୍ଟା।
ତ ଏଇଟା ତାର ଥିଲା ସ୍ପେଶିଆଲ ପାର୍ଟି ସେଦିନ।
ଯାହା ଖାଇଛ ଡାଇଜେସନ୍ କେମିତି ହବ?
ପୁଣି ଘରେ ଗଲେ ପୁଣି ପାର୍ସଲ ନିଆ ହବ ନା। ଡାଇଜେସନ୍ ହେଇଥିଲେ ତ ଘରେ। ନା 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 ନା।
ମାନେ ଆମର ଇଚ୍ଛା ନାହିଁ। ଯୋଉ ଭଳିଆ ଟିକେ ସାଜସଜା ହେଇଛି, ସେଇଭଳିଆ ଯଦି ଖାଇବାଟା ହେଇଥାନ୍ତା ତାହେଲେ ହେଇଥାନ୍ତା ନା କ'ଣ? ଇଏ କ'ଣ ଶୁଣୁ, ଖାଲି ରେଡ୍ ରେଡ୍ ଦେଖାଯାଉଛି କିରେ? ଆମ ସୁନୁ ଖାଇବା ଖାଇବ।
1, 2, 3, 4, 5, 6, 10ଟା ପିସ୍।
ତୁ ଖାଇସାର, ମୁଁ ଦେବି ତାପରେ। ଚାଲ ଖାଇଦିଅ, ଯାଉଛି। ତ ସୁନୁ କାର୍ଟୁନ ବସିକି ଦେଖୁଥିଲା, ଏବେ ଟିକେ ମ୍ୟୁଟ୍ କରିଦେବ, ତାପରେ ଆମେ ବସିକି କଥା ହେବା। ଆଉ ତ ସୁନୁ କହିବ ଖାଇବା କେମିତି ଲାଗିଲା। ମୋତେ ତ ସେ ଯେଉଁ ଚାଉମିନ ଆଉ ସୁପ୍ ମୋତେ ଏତେ ଟେଷ୍ଟ ଲାଗିଲାନି। ବାକି ଏବେ ଯେଉଁ ଖିଆ ହେଲା କ'ଣ କି ବଟର ନାନଟା ଭଲ ଥିଲା, ଆଉ ପନିର 65ଟା ବି ଚଳିବ, ଏତେ ବି ଖରାପ ନାହିଁ। ଆଜ୍ଞା ସୁନୁ? ଆଉ ସୁନୁ ଆଜି ଆଣିଛି ରାକ୍ଷୀ। ଏଇଟା ହେଉଛି ସୁନୁର ପାପା ପାଇଁ ଅଣା ହେଇଛି, ପ୍ରିସା ବାନ୍ଧିବ ତା ପାପାକୁ। ଆଉ ଏଇଟା ହେଉଛି ସୁନୁର ରାକ୍ଷୀ। ସିଲଭରର ରାକ୍ଷୀ ଆଣିବାର ଥିଲା, ବାକି ସୋନୁ ବାପା କହିଲେ ନାଇଁ, ଏରା ହବନି ଏନେ ତାକୁ, ଆର ବର୍ଷକୁ ଝିଅ ଟିକେ ବଡ଼ ହେଇଯାଇଥିବ, ସେ ତାର ବାନ୍ଧିବ, ତ ଅଣା ହବ। ବାକି ଏଇଥର ଯେହେତୁ ଫାଷ୍ଟ ରାକ୍ଷୀ ପଡ଼ୁଛି, ଝିଅ 3 ମାସର ହେଇଥିବ, ତା ରାକ୍ଷୀ ପଡ଼ୁଛି, ତ ହେଲେ ବି ଟିକେ ସେ ଛୁଇଁଦେବ ରାକ୍ଷୀଟା, ଆଉ ସେ ତ ବାନ୍ଧି ପାରିବନି, ତ ଅଣା ହେଇଛି। ଆଉ ଯାହାହେଲେ ରାକ୍ଷୀଟା ପୁଣି ଆସିଗଲାଣି, 8 ବର୍ଷ ପରେ ମୋ ସୁନୁ ହାତରେ ରାକ୍ଷୀ ବନ୍ଧା ହବ ନା କ'ଣ ସୁନୁ? ମୁଁ ବାନ୍ଧି ଦଉଥିଲି ଯେ, ଏଥର ବି ମୁଁ ଗୋଟେ ଦେବି କି ତତେ? ଆଉ ଗୋଟେ ଦେଇଦେବି। ତୋର ପାରିବନି, ମୁଁ ବାନ୍ଧିଦେବି। ଆର ବର୍ଷକୁ ମୋ ଭଉଣୀ ବାନ୍ଧିଦେବ। ତ ରାକ୍ଷୀ ଆଇଛି, ଆଉ ଟିକେ ଟିକେ ଜିନିଷ। ସୁନୁର ଗୋଟେ ନ୍ୟୁ ଟିଫିନ୍ ଆଇଛି, ଷ୍ଟିଲ୍ ବାଲା, ଭିତରେ ଗୋଟେ ଛୋଟ ବକ୍ସ ଅଛି। କାନ୍ଦୁଛି ଝିଅ, ଆଣିବେ ଭାରି ତାକୁ, ଯାଉଛି। କ'ଣ ହେଲା ସୁନୁଲି? ଓଲ ଆଛ ଆଛ ପିଛୁଲୁ। ମୁଁ ପିଚୁଲୁ ଆଜି ଷ୍ଟାଇଲ ଡ୍ରେସ୍ ପିନ୍ଧିଛି। ପିଚୁଲୁ, ପିଚୁଲୁର ଖାଲି ପଛପଟୁ ଚୁଟି ଦେଖାଯାଉଛି, ଆଗ ପଟୁ ନାହିଁ। ପ୍ରିସୁଲୁ, ତୁ ରାକ୍ଷୀ ବାନ୍ଧିବୁ ନା? ବସିକି ଏବେ ଟିକେ ଟିଭି ଦେଖିଲାଣି ସେ ଏବେ। ନନା କାର୍ଟୁନ ଯୋଉ ଲଗାଉଛି, ସେ ବସି ଡୋରେମନ୍ ଦେଖୁଛି। ବସ୍ତାରେ ଆସିଯାଇଛି ଗ୍ରୋସରୀ ସାମାନ। ତ ଝିଅ ଶୋଇବା ପାଇଁ ହେଲାଣି, ଏବେ ଯିବା ଶୋଇପଡ଼ିବା। ଆଉ ଏମିତି ଥିଲା ଆଜି ଆମର, ଟିକେ ଟିକେ ମାର୍କେଟିଂ ହେଇଗଲା। ମାନେ ମନ୍ଥର ଫାଷ୍ଟରେ ହେବ ଗୋଟେ ଆମର ଗ୍ରୋସରୀ ଆଉ ଟିକେ ସପିଂ ହେବା ପାଇଁ ଲାଷ୍ଟରେ, କାହିଁକିନା ଝିଅକୁ ନେଇକି ସବୁବେଳେ ମାର୍କେଟ ଯାଇ ହୁଏନି। ତ ଆଜି ବହୁତ ଦିନ ପରେ ଯାଇକି ଟିକେ ବାହାରେ ବି ଖିଆ ହେଲା। ଝିଅ ଟିକେ କାନ୍ଦିଲା ଟିକେ, ଏଥିପାଇଁ ଆମେ ଖାଇକି ଷ୍ଟାର୍ଟର ଖାଇଦେଲୁ, ତାପରେ ନେଇକି ପଳେଇ ଆସିଲୁ ଘରକୁ ପାର୍ସଲ, ଘରେ ଖାଇଦେଲୁ। ତ ଏବେ ଯାଉଛୁ ଶୋଇପଡ଼ିବା। ସୁନୁର ବି କାଲି ସ୍କୁଲ, ତାର ଆଜି ହୋମୱାର୍କ କରିନି ବୋଲି ସେ ବସିକି ଟିକେ ଟିକେ ହୋମୱାର୍କ ତାର କରୁଛି। ଏବେ ବସିକି ଟିଭି ଦେଖା ଚାଲିଛି, ହୋମୱାର୍କ କରୁଛି। ତାକୁ ଲାଜ ଲାଗିଲା, ଦେଖେଇଦେଲି ବୋଲି। ତ ଯିବା ଆମେ ଶୋଇପଡ଼ିବା। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, love you all, good night.
ଆଲୁ ଖୁମ୍ବାଲୁ। ଗାଦୁଲୁ ଗଦୁଲୁ।
ସୁନୁ, ଗେଲୁର ଗେହ୍ଲା ନା କ'ଣ?
କଣ?
ଗେହ୍ଲା ନା ତାର କ'ଣ?
ଗାଦୁଲୁ।
ଗାଦୁଲୁ ଆଉ?
ଜାକୁଲୁ ହାପୁଲୁ।
ଜାକୁଲୁ ହାପୁଲୁ, ଜାକୁଲୁ ହାପୁଲୁ।
ଜାକୁଲୁ।
କିଏ ଦେଇଛି?
ହାପୁଲୁ।
ମୋର ହାତ ଦେନି ବାବା।
ହାପୁଲୁ ହାପୁଲୁ ହାପୁଲୁ। ପିଛୁ ପ୍ରିଛୁ ପ୍ରିଛୁ ମ୍ୟାମ୍।
ବାବା, ପ୍ରିସୁନାଟା କେବେଠୁ ବଛା ହେଇଥିଲା କିରେ? କେବେଠୁ ପ୍ରିସୁନାଟା ବଛା ହେଇଥିଲା?
ଜାଣିନି।
ତୁ ହେବା ପୂର୍ବରୁ।
ଗାଦୁଲ ମ୍ୟାମ୍, ଗାଦୁଲ ମ୍ୟାମ୍, ଗାଦୁଲ ମ୍ୟାମ୍।
ଗାଦୁଲ, ନନାକୁ ଗୁଡ୍ ନାଇଟ୍ କହିଦେ। ନନା ପୁରା ତୋ ଉପରେ ଶୋଇ ପଇଲାଣି।
ଗାଦୁଲ ମ୍ୟାମ୍, ଗାଦୁଲ ମ୍ୟାମ୍, କଣ ଗାଦୁଲ।